ଦେଖନ୍ତୁ, ଆମେ ରୁଲ୍ 5 କ୍ୱେଶ୍ଚନ୍ ନମ୍ବର 2 ଆଭରେଜର ଆଉ ଗୋଟେ କ୍ୱେଶ୍ଚନ୍ କରିବା। ଏଇଟା କ୍ୱେଶ୍ଚନ୍ 2, ରୁଲ୍ 5ର ଆଉ ଗୋଟେ କ୍ୱେଶ୍ଚନ୍ କରିବା। ତ total age of a 26 person are 442 years. ସେ କ'ଣ କହୁଛି? 26ଟା ଲୋକ ଥିଲେ, ତାଙ୍କର ଟୋଟାଲ୍ ଏଜ୍ ହେଉଛି କେତେ କହୁଛି? 442 ଇୟର୍ସ। ଏଠି ଦେଖନ୍ତୁ, ଏଇ କ୍ୱେଶ୍ଚନ୍ରେ ଆମକୁ ଆଭରେଜଟା ଦେଇନି, ହେଲା। ଆମକୁ ଆଭରେଜଟା ବାହାର କରିବାକୁ ପଡ଼ିବ। Out of these persons, one is a teacher and other are student. ସେ କ'ଣ କହୁଛି? ଏଇ 24ଟା, ଆଉଟ୍ ଅଫ୍ these ମାନେ ଏଇ 26ଟା ପିଲାରୁ 25ଟା ହେଉଛନ୍ତି ଷ୍ଟୁଡେଣ୍ଟ, ଗୋଟେ ହେଉଛି ଟିଚର, ଏତିକି ଦେଇଛି। ତାଙ୍କର କେତେ ଦେଇଛି ଆଭରେଜ ଆମକୁ ଜଣା ନାହିଁ। ତ ଆମେ ଆଭରେଜଟା ଏଇଠି ବାହାର କରିଦେବା। କେମିତି ବାହାରିବା ଆଭରେଜ? କେମିତି? ଫର୍ମୁଲା କ'ଣ? Average is equal to T by N total by number of student. T କେତେ? 442 years. Number student କେତେ? 26। ୟାକୁ ଯଦି କାଟିଦେବା, 2 2 4, 2 2 4, 2 କେ 2, 2 କେ 2, 2 3 6, 17 ଇଣ୍ଟୁ 17, ଏଇଟା ହେଉଛି 21। ଏହାର ଆଭରେଜ ହେଇଗଲା ଆମର 17। କାହାର? 26 ପିଲାମାନଙ୍କର ଆଭରେଜ ହେଉଛି କେତେ? 17। ହେଲା। ଏଇଟା ହେଉଛି 26 ପିଲାଙ୍କର ଆଭରେଜ ହେଉଛି କେତେ? 17। ଏତିକି ଦେଲା। If the teacher is excluded, ସେ କ'ଣ ହେଉଛି? ତ ଟିଚର ଏଜ୍ ତାର ଏଜ୍ଟା ବାହାର କରାଯିବ। ତାହେଲେ କେତେଟା ପିଲା ରହିଲେ ଷ୍ଟୁଡେଣ୍ଟଟା? 25ଟା ରହିଲେ। ତାଙ୍କର average, the average is reduce by 2 years. ତା ମାନେ କ'ଣ ହେବ? ଆଭରେଜଟା କେତେ ହେବ? 17ରୁ 15 ହେଇଯିବ। ଯାହା ଦେଇଛି କୋଶ୍ଚିନ୍, ମୁଁ ସେୟା ଲେଖିଲି। Average reduce by 2 years କେତେ? 17ରୁ 15 ହେଇଯିବ, ଏହା ଦେଇଛି। What is the age of the teacher? The ଯେଉଁ ଟିଚରର ତାର ବୟସ କେତେ ପଚାରିଲା। ଏତିକି କୋଶ୍ଚିନ୍। ତ ଆମେ କ'ଣ କରିବା? ଏଇ କୋଶ୍ଚିନ୍ଟାକୁ, ରୁଲ୍ 5କୁ ଆମେ ରୁଲ୍ 2 ହିସାବରେ କରିବା। ଅଲରେଡ଼ି ମୁଁ କହିଲିଣି ରୁଲ୍ କୋଶ୍ଚିନ୍ 1 1ରେ, ହେଲା। ରୁଲ୍ କୋଶ୍ଚିନ୍ 1ଟା ଟିକେ ଦେଖନ୍ତୁ, ତାପରେ କୋଶ୍ଚିନ୍ 2କୁ ଆସନ୍ତୁ। ତ ରୁଲ୍ 2ରେ କେମିତି କରିବା? ଆମେ ଏଇ କୋଶ୍ଚିନ୍ଟା କ'ଣ କରିବା? ଫ୍ଲିପ୍ କରିଦେବା। ତାହେଲେ ଆମେ ଅଟୋମେଟିକ୍ ରୁଲ୍ 2ରେ ଆସିଯିବ। କାହିଁକିନା ଡିଫରେଣ୍ଟ କୋଶ୍ଚିନ୍ଟାକୁ ଗୋଟେ ଟ୍ରିକ୍ରେ ହିଁ ଆମକୁ ମେଣ୍ଟେନ୍ କରିବାର ଅଛି, ଯାହାକି ଆମ ସବୁ କୋଶ୍ଚିନ୍ ଗୋଟେ ଟ୍ରିକ୍ରେ ହିଁ ଆମେ କରିଦେବା। ଠିକ୍ ଅଛି? ଯାହାଦ୍ୱାରା କି ଆମେ ଇଜି ହେବ, କନଫ୍ୟୁଜନ୍ ବଢ଼ିବ ନାହିଁ। ତ କେମିତି ରୁଲ୍ 2ର ଟ୍ରିକ୍ଟା କେମିତି ଥିଲା ଦେଖନ୍ତୁ। 25ଟା ପିଲାଙ୍କର ଆଭରେଜ କେତେ? 15 ଲେଖିପାରିବି। 25ଟା ପିଲାମାନଙ୍କର ଆଭରେଜ ହେଉଛି 15, ହେଲା। ଏଇଟା ହେଉଛି ଆଭରେଜ, ଏଇଟା ନମ୍ବର ପିଲା, ଏତିକି ଅଛି। ଏହା ଦେଇଛି, ଯାହା ତଳେ ଦେଇଛି ସେୟା ଲେଖିଲି। ତାପରେ କ'ଣ ହେଲା? 25ଟା ପିଲା ଥିଲେ, ଆଉ ଗୋଟେ ଟିଚର ଆସିବା ଦ୍ୱାରା, ଟିଚର ଆସିଲା ୱାନ୍ ୱାନ୍ କି ନହେଲେ ଟି ଲେଖ କି ୱାନ୍ ଲେଖ, କେତେ ହେଲା? ଆସିବା ଦ୍ୱାରା କ'ଣ ହେଲା? ତାଙ୍କର ଆଭରେଜ କେତେ ହେଲା? 15ରୁ 17 ହେଇଗଲା। କାହିଁକି? ସେ ଟିଚର ଆସିବା ଦ୍ୱାରା ହିଁ ବଢ଼ିଲା। କେତେ? 2 ବଢ଼ିଲା, 2 ବଢ଼ିଗଲା। ଠିକ୍ ଅଛି, 2 ବଢ଼ିଲା। ଠିକ୍ ଅଛି। ତ ଏଇଠି ଦେଖନ୍ତୁ କ'ଣ ଅଛି, କେତେଟା ପିଲାଙ୍କ ପାଇଁ ବଢ଼ିଛି? ଟୋଟାଲ୍ 26 ପିଲା। 26 ମଲ୍ଟିପ୍ଲାଏ କଲି, କେତେଟା? 2 ଇଣ୍ଟୁ 26। 50 ଜଣ କାହାର? ଟିଚର ଜଣଙ୍କର, divide by 1। 26 into 2 କେତେ? 52। ଏଇଟା ବାହାରିଗଲା। ତାପରେ ଇଏ ଯେଉଁ ବାହାରିଲା, କେଉଁଥିରେ ଆଡ଼୍ କରିବା? 15 ଆଡ଼୍ କରିବା। କାହିଁକି? କାହିଁକିନା 15 ଆଭରେଜରୁ 17 କ'ଣ ପାଇଁ ହେଇଛି? ଟିଚର ପାଇଁ ହେଇଛି। ତା ମାନେ ନିହାତି ସେ 15ରୁ ଅଧିକା ହେଇଥିବ। ଦରକାର ଟିଚର ନଥାନ୍ତା, ତାହେଲେ ସେ 15 25ଟା ଲୋକଙ୍କର ଆଭରେଜ କେତେ? 17 ହେଇଥାନ୍ତା, 15 ହେଇଥାନ୍ତା। ଯେହେତୁ ଟିଚର ଆସିଲା ବୋଲି 17 ହେଇଛି, ତା ମାନେ କ'ଣ? 15ରୁ ବଢ଼ିଛି। ତ 15 ପ୍ଲସ୍ 52 କେତେ ହେଲା? 5 2 7, 5 1 6, 67। ଏଇଟା ହେଉଛି ଆମର ଆନ୍ସର୍। ଠିକ୍ ଅଛି? ଦେଖନ୍ତୁ, ଏଇଟା ହେଉଛି ଆମର ଆନ୍ସର୍, ହେଲା। ତ କିଛି ଯଦି ଆପଣ କିଛି ବି ଡାଉଟ୍ ହେଉଛି, ପ୍ରିଭିୟସ୍ ରୁଲ୍ ଗୁଡ଼ାକ ଦେଖନ୍ତୁ, ଆରାମସେ ବଢ଼ିଆ କରି ବୁଝିଯିବେ ଏ କୋଶ୍ଚିନ୍ଟାକୁ, ହେଲା। ଯଦି ବୁଝିଗଲେ ଦୟାକରି ଲାଇକ୍ କରନ୍ତୁ, ଆଉ ପ୍ରଥମ ଥର ପାଇଁ ଚ୍ୟାନେଲ୍ ଆସିଛନ୍ତି ଟିକେ ସବସ୍କ୍ରାଇବ୍ କରନ୍ତୁ। ଜାଣିଛନ୍ତି, ଆପଣଙ୍କ ପାଇଁ ଫ୍ରି, ମୋ ପାଇଁ ଟିକେ ହେଲ୍ପଫୁଲ୍ ହେବ। ଠିକ୍ ଅଛି? Thank you so much. और ଏଇଠି ଗୋଟେ ଦେଖନ୍ତୁ, ଉପରେ ଗୋଟେ I ବଟନ୍ଟା ଆସିବ, ସେଠି କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଅଟୋମେଟିକ୍ ରୁଲ୍ 6 ପଳେଇବ। ଅଟୋମେଟିକ୍ ଆପଣ କ୍ଲିକ୍ କଲେ ରୁଲ୍ 6କୁ ପଳେଇବେ ଆପଣ। ଠିକ୍ ଅଛି? ଆଉ ଗୋଟେ କ'ଣ କରିବି ଭୁଲିଗଲି। ହଁ, ଏଇ କୋଶ୍ଚିନ୍ ଗୁଡ଼ାକ ଆପଣଙ୍କୁ ହୋମୱାର୍କ ରହିଲା, ଆପଣଙ୍କୁ ହୋମୱାର୍କ କରନ୍ତୁ। ବାକି ରିମେନିଂ କୋଶ୍ଚିନ୍ ଗୁଡ଼ା, ଏଇ କୋଶ୍ଚିନ୍ ଗୁଡ଼ାକୁ ୟାର ଆନ୍ସର୍ ଗୁଡ଼ା ବି ଦେଖନ୍ତୁ। 4 ଆନ୍ସର୍ 45 ହେବ ଆଉ 5ର ଆନ୍ସର୍ 30 ହେବ। ଆପଣ ନିଜେ ହୋମୱାର୍କ କରନ୍ତୁ, ଦେଖନ୍ତୁ ଯଦି ହେଉଛି ନା ନାହିଁ। ହେଲେ ଟ୍ରିକ୍ରେ ଟ୍ରାଏ କରନ୍ତୁ, ହେଲା। ଟ୍ରାଏ କରନ୍ତୁ। ଆପଣଙ୍କ ପାଇଁ ହୋମୱାର୍କ ରହିଲା 2ଟା କୋଶ୍ଚିନ୍। ଠିକ୍ ଅଛି? ଧନ୍ୟବାଦ। Thank you so much.